ଏଥର ବିହାରରେ_ଭୋଟ_ଦେବ_ଟ୍ରମ୍ପ। ସାରା ଦେଶରେ ଏବେ ଟ୍ରମ୍ପଙ୍କ ଟାରିଫ ମାଡ଼କୁ ନେଇ ଖୁବ୍ ଚର୍ଚ୍ଚା। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ସେହି ସମାନ କଥା, ଯେଉଁଥିପାଇଁ ଟ୍ରମ୍ପଙ୍କୁ ଏବେ ବିଶ୍ୱ ଦରବାରରେ ନାନା କଥା ଶୁଣିବାକୁ ମିଳୁଛି। ଅନ୍ୟପଟେ ଟ୍ରମ୍ପଙ୍କ ଏଭଳି ଟାରିଫ ମାଡ଼ ଭାରତ ଉପରେ ବିଶେଷ ପ୍ରଭାବ ପଡ଼ିବନି ବୋଲି ବିଶେଷଜ୍ଞ ମତ ଦେଇସାରିଛନ୍ତି। ତେବେ ଏହାରି ଭିତରେ ଏବେ ସବୁଠାରୁ ମଜାଦାର କଥା ହେଉଛି, ଏଥର ବିହାର ନିର୍ବାଚନରେ ଭୋଟ ଦେବେ ଟ୍ରମ୍ପ। ଏନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଆଗକୁ ବିହାରରେ ସାଧାରଣ ନିର୍ବାଚନ ଥିବାରୁ ଭୋଟର ଲିଷ୍ଟକୁ ନେଇ ବିହାରରେ ହଟଚମଟ ଚାଲିଛି। ଅନେକ ଭୂତ ଭୋଟରଙ୍କ ନାଁ ଲିଷ୍ଟରୁ କଟିଥିବା ବେଳେ ଅନେକ ଅଯୋଗ୍ୟଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଏହି ବାଦ୍ ପଡ଼ିଥିବା ସଂଖ୍ୟା 60 ଲକ୍ଷ ଉପରେ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଟ୍ରମ୍ପଙ୍କ ନାଁରେ ଥିବା ଏକ ଆବାସିକ ପ୍ରମାଣପତ୍ରର ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିପାଇଁ କୁହାଯାଉଛି ଟ୍ରମ୍ପ ଏବେ ବିହାରର ବାସିନ୍ଦା ଆଉ ଏଥର ସେ ନିର୍ବାଚନରେ ଭୋଟ ଦେବେ। ଏହାକୁ ନେଇ ଖୁବ୍ ଟ୍ରୋଲ କରାଯାଉଛି। ଆବାସିକ ପ୍ରମାଣପତ୍ରରେ ଟ୍ରମ୍ପ ସମସ୍ତିପୁରର ବାସିନ୍ଦା ବୋଲି ଦର୍ଶାଯାଇଛି। ଏହି ସାର୍ଟିଫିକେଟ୍ ମୋହିଉଦ୍ଦିନ ନଗର ବ୍ଲକର ବୋଲି ଜଣାପଡ଼ିଛି। ଏହାର ଆବେଦନ 29 ଜୁଲାଇ 2025ରେ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆବାସିକ ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇଛି। ଆବେଦନକାରୀ ଟ୍ରମ୍ପଙ୍କ ଫଟୋ ମଧ୍ୟ ବ୍ୟବହାର କରିଛି। ଏହା ସହିତ ଠିକଣା ଭାବେ ହସନପୁର ଗାଁ ଉଲ୍ଲେଖ କରିଛି। ଏପରିକି ଆବେଦନ ପତ୍ରରେ ଟ୍ରମ୍ପଙ୍କ ପ୍ରକୃତ ପିତାମାତାଙ୍କ ନାମ ଫ୍ରେଡରିକ୍ କ୍ରିସ୍ ଟ୍ରମ୍ପ ଓ ମେରିଆନ୍ ମାକ୍ଲିଓଡ୍ ବୋଲି ଦର୍ଶାଯାଇଛି। ପ୍ରଶାସନର ଯାଞ୍ଚ ସମୟରେ ଏହି ଜାଲିଆତି ଧରାପଡ଼ିଥିଲା ଏବଂ ଅଗଷ୍ଟ 4 ତାରିଖରେ ଆବେଦନକୁ ଖାରଜ କରିଦିଆଯାଇଥିଲା। ସମସ୍ତିପୁର ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ଏନେଇ କୌଣସି ପ୍ରମାଣପତ୍ର ଜାରି କରାଯାଇ ନାହିଁ ଏବଂ ଏହି କାର୍ଯ୍ୟ ପଛରେ ଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। Bureau report, Argus digital.